ବରଗଡ଼ କଂସ ଦରବାରରେ ଶେଷ ହେଲା ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା, ଧର୍ମର ହେଲା ଜୟ। କଂସ ବଧ ସହ ବରଗଡ଼ ଧନୁଯାତ୍ରା ଉଦଯାପିତ। ମଥୁରା ନଗରୀ ପ୍ରବଳ ପ୍ରତାପୀ ମଥୁରା ନରେଶଙ୍କ ବଧ ସହିତ ମଥୁରା ନଗରୀରେ କଂସ ରାଜୁତିର ପରିସମାପ୍ତି ଘଟିଛି। ମଞ୍ଚରେ ମାମୁଁ କଂସଙ୍କ ସହିତ ଭଣଜା କୃଷ୍ଣ ଭେଟ ହେବା ପୂର୍ବରୁ କୃଷ୍ଣ ବଳରାମ ମଥୁରା ଭ୍ରମଣ କରିଥିଲେ। କୃଷ୍ଣ କୁବଳୟାକୁ ବଧ କରିଥିଲେ। ଶିବ ଧନୁକୁ ଭଗ୍ନ କରିଥିଲେ। ଅଷ୍ଟମଲ୍ଲଙ୍କୁ ଦ୍ୱନ୍ଦ୍ୱ ଯୁଦ୍ଧରେ ନିହତ କରିଥିଲେ। କଂସ ନିଧନ ପରେ ବନ୍ଦୀଶାଳରୁ ଉଗ୍ରସେନ, ଦେବକୀ ଓ ବାସୁଦେବଙ୍କୁ ମୁକ୍ତ କରି ଉଗ୍ରସେନଙ୍କ ରାଜ୍ୟାଭିଷେକ କରିଛନ୍ତି ଶ୍ରୀକୃଷ୍ଣ। କୃଷ୍ଣଙ୍କ ଜୟ ଜୟକାର ଧ୍ୱନିରେ ପ୍ରକମ୍ପିତ ହୋଇଛି ମଥୁରା ନଗରୀ। 77ତମ ଧନୁଯାତ୍ରାରେ ଯବନିକା ପଡ଼ିଛି। ଗଲା 11 ଦିନ ଧରି ବରଗଡ଼ରେ ଲାଗି ରହିଥିବା ସାଂସ୍କୃତିକ ଜୁଆରରେ ଭଟ୍ଟା ପଡ଼ିଛି। ଯାତ୍ରା କୋଳାହଳ ମଧ୍ୟ ଥମିଯାଇଛି। ମଥୁରା ନଗରୀ ପୁଣି ଫେରିଯାଇଛି ବରଗଡ଼କୁ। ବରଗଡ଼ବାସୀଙ୍କ ଜୀବନଯାତ୍ରା ପୁଣି ସ୍ୱାଭାବିକ ହୋଇଛି।
ନାରାୟଣ ପୂର୍ଣ୍ଣ କରିପାରୁଛନ୍ତି କି ନା? ଆସ ପ୍ରଭୁ, ରଣ କର କଂସ ସହିତରେ। ଆସ ପ୍ରଭୁ, ରଣ କର ଆଜି କଂସ ସହିତରେ। ଆସ ପ୍ରଭୁ, ଆସ।
यदा यदा हि धर्मस्य ଭାରତ। ଅଭ୍ୟୁତ୍ଥାନम् ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାम् ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ବରଗଡ଼ରୁ ଜିଲ୍ଲା ପ୍ରତିନିଧି ଯୋଗେନ୍ଦ୍ର ସାହୁଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।